କେନ୍ଦୁଝର ଆଜି କାନ୍ଦୁଛି। ଏ ହେଉଛି କେନ୍ଦୁଝର ବିକାଶର ଚିତ୍ର। ଟିକେ ଭଲ କି ଦେଖିନିଅ ସରକାର। ଇଏ କ'ଣ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା କି? ଏ ବୃଦ୍ଧ ବୟସରେ ପାହାଡ଼ ପର୍ବତ ଜଙ୍ଗଲରେ 15ରୁ 20 କିଲୋମିଟର ଚାଲି ଚାଲି ସାଙ୍ଗରେ ମୁନ୍ଦାଏ ପଖାଳ ତୋରାଣି ଧରି ଜୀବିକା ସନ୍ଧାନରେ ଚାଖଣ୍ଡେ ପେଟର ଭୋକର ଜ୍ୱାଳାକୁ ମେଣ୍ଟାଇବା ପାଇଁ ଶୁଖିଲା କାଠ ସଂଗ୍ରହ ଭଳି କଷ୍ଟଦାୟକ କାର୍ଯ୍ୟ, ତା ବି ପୁଣି କାଠ ବିକ୍ରି ହେଲେ ଚୁଲି ଜଳିବ ମୋର। ଏମିତି ଦରଦି ଭରା କାହାଣୀର ଚିତ୍ର ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। ହେ ଭଗବାନ, ସତରେ କେତେ ଦିନ ଆଉ ଏ ଜୀବନ? ହାଡ଼ ଗଣି ହେଉଥିବା ଦେହରେ ଶକ୍ତି ନାହିଁ ଆଉ ଭାର ବହିବାକୁ।